ଗୁଡ୍ ମର୍ଣ୍ଣିଂ, ମୁଁ ଶିଳ୍ପା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇକା ଠାକୁର ପୂଜା କରିକି ମୋ କାମ ସାରିକି ଉପରକୁ ଟିକେ ଆସିଯାଇଛି। 2 ଦିନ ହେଲା ବହୁତ ଜୋର ବର୍ଷା ହେଉଛି। ଉପରକୁ ମୁଁ ଟିକେ ଛାତ ଉପରକୁ ଆସିଛି ଦେଖିବାକୁ, ଦେଖାଉଛି କେମିତି ଦେଖାଯାଉଛି। ଦେଖ, ଏତେ ଶିଉଳି ହେଇଛି ବାବାରେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏତେ ଜୋର ବର୍ଷା ହେଇଛି। ବର୍ଷାରେ ପୁରା ଚାରିଆଡ଼େ ପୁରା କାଦୁଅ, ମାନେ ଶିଉଳି ଶିଉଳି, ଦେଖି ଦେଖି ଯିବାକୁ ପଡ଼ିବ, ଗୋଡ଼ ଖସିଯିବ। ମୁଁ ବି ସକାଳୁ ଟିଫିନ୍ କରିନି, ଭୋକ ବି ଜୋର ଲାଗିଲାଣି। ଯାଇ ତଳେ ଯାଇ ଟିଫିନ୍ କରେ, ଖାଇସାରିଲା ପରେ ଦେଖାଏ ଯାଇକି ତଳେ କ'ଣ ଖାଉଛି। ଦେଖା, ଆପଣଙ୍କ ସାଙ୍ଗେ ତଳକୁ ଯାଇ କଥା ହେଉଛି।
ପୁରୀ, ବରା, ଆଳୁ କଷା ଏକା ଖାଇବି। ଦେଖନ୍ତୁ।
ପୁରୀ, ବରା, ଆଳୁଦମ। ବବଲି ଖାଇସାରିଲାଣି? କାହିଁକି? ବବଲି ପାଇଁ ବସେଇ ଦେଇଛି ଖେଚୁଡ଼ି। ସେଇଥିରେ ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ଆଉ ଡାଲଚିନି ଆଉ କିଛି ପରିବା, ଟମାଟର, ଆଳୁ।
ପୁରା ସିମ୍ପଲ୍ ବାଲା ଖେଚେଡ଼ି। ଏଥିରେ ଗାଜର, ଆଳୁ, ଟମାଟୋ ଆଉ ନଡ଼ିଆ ଆଉ ଇଏ କିସମିସ୍ ଦେଇକି ଖାଲି କରିଛି। ମାନେ ସିଏ ଜଣେ ହିଁ ଖାଇବ, ଆମେ ସବୁ ଅରୁଆ ଖାଇବୁ ତ ସେଥିପାଇଁ ତା ପାଇଁ ହିଁ ପୁରା ସିମ୍ପଲ୍ ବାଲା।
ସିମ୍ପଲ୍ ବାଲା ସିଏ ଏକୁଟିଆ ହିଁ ଖାଇବ, କାରଣ ଆମେ ଆଜି ମଙ୍ଗଳବାର ଉଷୁନା ଖାଇବୁ, ସେ ହିଁ ଅରୁଆ ଖାଏ ମଙ୍ଗଳବାର।
ପୁରା କମ୍ ଦେଇ କରିଥିଲି ଛୋଟ ଇଏରେ।
ସାରିଲା ପରେ ଭଲସେ ଟିକେ ଭାଜି ହେଇସାରିଲା ପରେ ସିମ୍ ଟିକେ ଦେଇଦେବି, ଟିକେ ଘୋଡ଼େଇ ଦେବା। ଏଥିରେ ଆମେ ବସିଯାଇଛି ୱାସିଂ ମେସିନ୍ରେ ଆମର ସଫା ହେବା ପାଇଁ। ବର୍ଷାରେ ଶୁଖୁନି ନା, ଟିକେ ଡ୍ରାଏ ପାଇଁ ବସିଯାଇଛି। ବନ୍ଦ ହେଇଯିବ, ଖୋଲିଲା। ଟିକେ ଭାଜିଗଲା ପରେ କିସମିସ୍ ବି ଥିଲା, କିଛି କିସମିସ୍ ଦେଇଦେବା, ଟିକେ ନଡ଼ିଆ ବି ପକେଇଦେବା। ଏଥିରେ ଅଧିକ ଟିକେ ଡାଲି ପକେଇବି ଖେଚେଡ଼ିରେ। ଭାତ ଡାଲି ପକେଇଦେଲି।
ତାପରେ ସ୍ୱାଦ ଅନୁସାରେ ଏଥିରେ ଆମେ କିଛି ଲୁଣ
ଲୁଣ ସ୍ୱାଦ ଅନୁସାରେ
ଆଡ଼୍ କରିଦେବା।
କିଛି ଚିନି ବି।
ତାପରେ ଚିନି କିଛି।
ପରେ ଲଙ୍କାଗୁଣ୍ଡ,
ବିନା ଯେତେ ଆମର ଖାଆନ୍ତିନି, ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ଦେଇକି ସବୁ ଭଲସେ, ତାପରେ କରି ପାଉଡ଼ର,
କରି ପାଉଡ଼ର, ଗରମ ମସଲା,
ତାପରେ କିଛି ଗରମ ମସଲା ବି ଦେଇକି ତାକୁ ଭଲ ଭାବରେ, ଅଳ୍ପ ଗରମ ମସଲା
ଭଲସେ
ତାକୁ ଭଲସେ ଗୋଳେଇ, ଯେତିକି ଆବଶ୍ୟକ ଅନୁସାରେ ପାଣି। ମାନେ ମୁଁ ତ ଏଠି ମେଜରମେଣ୍ଟ ନେଇଛି ଗୋଟେ ଅଧ ଗ୍ଲାସ୍ ଚାଉଳକୁ, ତାପରେ ଆପଣ ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇପାରିବେ। ଦେଖିକି ମେଜରମେଣ୍ଟ ମୋର ସେମିତି କିଛି ନାହିଁ, ଦେଖିକି ପାଣି ଦେଇପାରିବେ।
ପାଣି ଦେଇଦେବା ମେଜରମେଣ୍ଟ।
ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବେ।
ଗୋଟେ ଗ୍ଲାସ୍ ପାଣି। ତ କିଛି ସମୟ ଆରେ, ଏଇଟା କ'ଣ ହଉନି?
ଏଠି ଦୁଇ ଭଉଣୀ ଅଳତା ଲଗାଇବା ପାଇଁ ଖରାବେଳେ ପଳେଇ ଆସିଛୁ।
ସେ କାଠିଟାରେ
ମୁଁ ତାକୁ ଲଗାଉଥିଲି, ସେ କହିଲା ନା ଦେ ଦେ, ମୁଁ ଲଗେଇବି ନିଜେ ନିଜେ। ସେ ନିଜେ ନିଜେ ଲଗେଇଲା, ମୁଁ ବି ନିଜେ ନିଜେ ଲଗେଇଲି।
ହବନି।
ସେ କେମିତି ଲଗାଉଛି ଦେଖନ୍ତୁ।
କି ବୋଉ, ଏଇଟା କିଏ ପକେଇଲା? ଲଗା।
ସେ ତା ନିଜେ ନିଜେ ଲଗେଇବ।
କି ବୋଉ, ଏଇଟା କିଏ ପକେଇଲା? ତୁ ଲଗା। ତୁ ତ ରଜ କୁଇନା ଯିବୁ ଆଉ ଅଳତା ଲଗେଇ। ହେଇଗଲା ମୋ ଅଳତା ଲଗା।
ତ ଖରାବେଳେ ମୁଁ ଶୋଇଥିଲି, ନିଦ ଜୋର ହେଇଯାଇଥିଲା। ତାପରେ ବୋଉ ମୋତେ ଉଠେଇ ଡାକିଲା ଖାଇବା ପାଇଁ। ଆମର ହେଇଥିଲା ଭାତ, ଡାଲି, ବାଇଗଣ ଆଳୁ ଚିପ୍ସ ଆଉ ଜହ୍ନି ଆଳୁ ରାଇ ହେଇଥିଲା। ବୋଉର ମୋର ବସି ମିଶିକି ଖାଉଛୁ। ବାବା, ବବଲି ସେମାନେ ଖାଇକି ଯାଇଥିଲେ। ମାର୍କେଟିଂ ପଳେଇଥିଲେ।
ଆରେ ଏଇଠି ମୁଁ ଛୋଟ ଛୁଆଙ୍କର ଡ୍ରେସ୍ ଦେଖୁଛି, କିଛି ମୋତେ ମିଳୁନି। ଏଇ ଝିଅ ପିଲାଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, କିନ୍ତୁ ପୁଅ ପିଲାଙ୍କର ଭଲ କିଛି ନାହିଁ। କ'ଣ କରିବି ଭାବୁଛି।
ତାପରେ ବୋଉ ଏଇଠି ରୁଟି କରୁଛି, ବୋଉର ମୋର କଥା ହେଉଛୁ। ବୋଉ ମୋତେ ପଚାରିବ କାଲି କ'ଣ ଖାଇବୁ।
ନାଇଁ, କାଲି ସୋରିଷ ବଟା ଆମ୍ବୁଲ ପକେଇକି ମାଛ ତରକାରୀ କରିବି। ଆଉ ରହିତା ତୁ।
ମୋର ମାଛ ଖାଇବା ବହୁତ ଇଚ୍ଛା ଥିଲା।
ରୁଟି କରୁଛି। ହଁ, ନାଇଁ, ରୋହି ମାଛ ଇଚ୍ଛା ହେଉଛି, ରୋହି ମାଛ ଖାଇବା ପାଇଁ। ଚିଙ୍ଗୁଡ଼ି ଖାଇବ ଆର ଚିଙ୍ଗୁଡ଼ି ଖାଇ ଖାଇ ବିଜା ଲାଗିଲାଣି।
ତମର ସେଠି ଚିଙ୍ଗୁଡ଼ି ଖାଉଥିଲ ନାଇଁ?
ବହୁତ ଚିଙ୍ଗୁଡ଼ି, ହଁ। ମୋତେ ଚିଙ୍ଗୁଡ଼ି ଖାଇ, ଚିଙ୍ଗୁଡ଼ି ଚିକେନ୍ ଖାଇ ଖାଇ ମୁଁ ଏଇ ରୋହି ମାଛ ଖାଇ ଖାଇ, ରୋହି ମାଛ ମିଳୁଥିଲା ସେଠି, ଅଲଗା ଗୋଟେ ବଡ଼ ମାଛ ମିଳୁଥିଲା। ସେଇ ମାଛଟା ଅଧିକ ପଇସା ଥିଲା ବି, ଆଉ କାଟିବା ପାଇଁ ସୁବିଧା ନଥିଲା। ସେ ଲୋକ ଯିଏ କାଟିକି ଦେବ ସିଏ ଅଧିକ ପଇସା ନେବ, ସେଥିପାଇଁ କହିଲି ଥାଉ। ଆମେ ଆଣିନଥିଲୁ ସେ ମାଛ, ଖାଲି ଚିଙ୍ଗୁଡ଼ି ଆଣିଥିଲୁ।
ଚିଙ୍ଗୁଡ଼ିଟା ବାଛି ଦଉଥିଲା?
ଚିଙ୍ଗୁଡ଼ିଟା ନା, ସେ ଗୋଟା ଆଣୁଥିଲୁ, ଆମେ ବାଛୁଥିଲୁ। ଆମେ ଗୋଦାମରୁ ଆଣୁଥିଲୁ ନା।
ତୁ 10 ମିନିଟ୍ରେ କେତେଟା ରୁଟି କରିପାରିବୁ?
10 ମିନିଟ୍ରେ ଚକୁଡ଼ି ଦେଲେ 10 ମିନିଟ୍ କେତେଟା କରେ? ଆଚ୍ଛା, କାଟିଲେ।
ଟାଇମିଂ ଯଦି ଦବ, 10 ମିନିଟ୍ରେ କେତେଟା ରୁଟି କରିବୁ?
ମୁଁ ଯେମିତି କରିନି ତ କେବେ, ଜାଣିକିନି। ବାସ୍ ବାସ୍ ବାସ୍।
ହଁ, କର।
9ଟା ହେଲାଣି?
ହୁଁ, ବୋଧେ 9ଟା 15 ହେଲାଣି। କାଟିଦେଇ ଆଳୁ। ହଉ, ମୁଁ ଯାଉଛି ଆଳୁ କାଟେ, ପଛରେ କଥା ହେବା। ବାଏ। ଆଳୁ କାଟୁଛି।
ଆଳୁ ଭଜା ପାଇଁ ମୁଁ ଏଇଠି ବସିକି ଆଳୁ କାଟି ଦେଉଛି। ବୋଉ ସେଠି ରୁଟି କରୁଛି, ମୁଁ ଆଳୁ କାଟିଦେଲେ ସେ ଭାଜିଦେବ। ମୁଁ ଛୁରୀରେ କାଟେ। ଆମ ଘରକୁ ଆସିଲେ ମୋତେ ପନିକିରେ କାଟେ। ପନିକିରେ ବି କାଟିଦିଏ, କିନ୍ତୁ ଆମ ପନିକିଟା ବହୁତ ଇଏ ତଳୁଆ, ମାନେ ଇଏ ଭାଙ୍ଗି ଯାଇଛି ଟିକେ ତଳୁଆ, ନହେଲେ ମୁଁ ଛୁରୀ କାଟେ।
ପିଆଜ ପକେଇବ ନା? ଖାଲି ସେମିତି ସାଧା। ଯେ ପାଣି ଦେ, କଳା ହେଇଗଲା।
ଜଲ୍ଦି ଜଲ୍ଦି ଆଳୁ କାଟିଦେବି, ସେ ଭାଜିଦେବ।
ଆଳୁ କଟା ସରିଲା। ଏବେ ମୁଁ ଖାଇକି ଆସିସାରିଛି, ରୁଟି ଭଜା ସିମ୍ପଲ୍। ନିଦ ବି ଲାଗିଲାଣି। ଦେଖିବା ଟିକେ ଟିଭି ଦେଖିବି, ମୋବାଇଲରେ ସିରିଏଲ୍ କିଛି ଅଛି ଦେଖିବି।
ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।
ଯଦି ଭଲ ଲାଗିଲା, like, share, subscribe. Bye, good night.